ପ୍ରଭୁପାଦ ନେକ୍ଟର ଅଫ ଇନଷ୍ଟ୍ରକ୍ସନ ଲେଖୁଛନ୍ତି କି ଭକ୍ତ ସେ ଶୁଦ୍ଧ ଭକ୍ତି ପ୍ରାପ୍ତ ହେଇଗଲା ପରେ ବି, ଭଗବତ ପ୍ରେମ ପ୍ରାପ୍ତ ହେଇଗଲା ପରେ ବି ସେ ନୂଆ ଭକ୍ତ ଭଳି କାର୍ଯ୍ୟ କରେ, ନିଜକୁ ଛୋଟ ଭଳି ଭାବେ। ଆଚାର୍ଯ୍ୟମାନେ କହିଛନ୍ତି, ଆଜି ପର୍ଯ୍ୟନ୍ତ ଭଗବାନଙ୍କର କୌଣସି ଭକ୍ତ ନିଜକୁ ଭକ୍ତ ଭାବିକିରି ଭଗବାନଙ୍କୁ ପ୍ରାପ୍ତ ହେଇନାହାନ୍ତି। ସବୁ ଭକ୍ତ ନିଜକୁ ଅଭକ୍ତ ଭାବିକି ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ଭକ୍ତି ଶ୍ରୀଲ ଭକ୍ତି ବିନୋଦ ଠାକୁରଙ୍କର ଆମେ ଭଜନ ଦେଖିବା, କୌଣସି ଗୋଟେ ଜାଗାରେ ବି ଭକ୍ତି ବିନୋଦ ଠାକୁର କହୁନାହାନ୍ତି କି ମୋର ଭକ୍ତି ଅଛି ବୋଲି। ଭକ୍ତି ନାହିଁ, ଜ୍ଞାନ ନାହିଁ, କର୍ମ ନାହିଁ, ଜ୍ଞାନ ନାହିଁ, କୃଷ୍ଣ ଭକ୍ତି ନାହିଁ, ତବେ କେନେ ବୋଲ ପ୍ରଭୁ ତବ ଚରଣ ପାଇ। ତ ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ମୋର କର୍ମ ନାହିଁ, ଜ୍ଞାନ ନାହିଁ କି କୃଷ୍ଣ ଭକ୍ତି ବି ନାହିଁ, କେମିତି ପ୍ରଭୁ ମୁଁ ଆପଣଙ୍କର ଚରଣ ପାଇବି? ତ ଏଇଟା ହଉଛି ଦୈନ୍ୟ। ଆଉ ଏଇ ଦୈନ୍ୟତା ଯୋଗୁଁ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଆଉ ରୂପ ସନାତନ ଏତେ।